ଦେବାଶିଷ, ବର୍ତ୍ତମାନ ସ୍ଥିତି କ'ଣ ଆମକୁ ଟିକେ କୁହନ୍ତୁ, ଭିତରୁ କିଛି ସ୍ପଷ୍ଟ ତଥ୍ୟ ଆସିପାରିଲାଣି କି?
ନିହାତି ଭାବରେ ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏଇ ଯୋଉ ଅଗ୍ନିଶମ ବିଭାଗର ଯୋଉ ଗାଡି ରହିଛି, ପାଖାପାଖି ଅଗ୍ନିଶମ ବିଭାଗର ଚାରିଟି ଗାଡି ଭିତରକୁ ଯାଇ ସାରିଥିଲା ଏବଂ ବର୍ତ୍ତମାନ ଆହୁରି ଦୁଇଟି ଗାଡି ବର୍ତ୍ତମାନ ଅଗ୍ନିଶମ ବିଭାଗର ଗାଡି ବର୍ତ୍ତମାନ ଭିତରକୁ ଯାଉଛି। ଏଇ ଯୋଉ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, କାହିଁକି ଅଗ୍ନିଶମ ବିଭାଗର ଦୁଇଟି ଗାଡି ଯାଇଥିଲା, ତା ସହିତ ଅଗ୍ନିଶମ ବିଭାଗର ଆହୁରି ଦୁଇଟି ଗାଡି ବର୍ତ୍ତମାନ ଯାହା ଡାଲମିଆ ସିମେଣ୍ଟର ଭିତର କାର୍ଯ୍ୟାଳୟକୁ ଯାଉଛି। ଏବଂ ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଏଇ ଯୋଉ ପାଖାପାଖି କୁହାଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଚାରିଟି ମୃତଦେହ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କନଫର୍ମ କରାଯାଇ ନାହିଁ, କିନ୍ତୁ ଚାରୋଟି ମୃତଦେହ ବର୍ତ୍ତମାନ ପର୍ଯ୍ୟନ୍ତ ସେଠୁ ଉଦ୍ଧାର କରାଯାଇଛି, କିନ୍ତୁ କୌଣସି ଯୋଉ ତାଙ୍କ ପରିବାର ବର୍ଗ ରହିଛି ତାକୁ ଭିତରକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ଇଏ ଯୋଉ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଦେଖନ୍ତୁ, ଇଏ ଅଗ୍ନିଶମ ବିଭାଗର ଏଇ ଯୋଉ ଗାଡି ଗୁଡିକ ବର୍ତ୍ତମାନ ଭିତରକୁ ଯାଉଛି ଏବଂ ଛଅଟି ଆମ୍ବୁଲାନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଭିତରକୁ ଯାଇ ସାରିଲାଣି। ଆଉ ବର୍ତ୍ତମାନ ଅଗ୍ନିଶମ ବିଭାଗର ଗୋଟିଏ ପରେ ଗୋଟିଏ ଗାଡି ଭିତରକୁ ଯାଉଛି ଏବଂ ଯୋଉ ସ୍ଥିତି ରହିଥିଲା କି ଖବର ଆସିଥିଲା କି ପାଖାପାଖି ଯୋଉ 5:30ଟାରୁ 6ଟା ଭିତରେ ଘଟଣା ରହିଥିଲା ଏବଂ ତା ଭିତରେ ଏଭଳି ଘଟଣା ଘଟିଥିଲା, ଯୋଉ କୋଲ ହବ୍ ରହିଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିଲା। ଏବଂ ବର୍ତ୍ତମାନ
ଆମେ ଯୋଉ ଲୋକଙ୍କୁ ଦେବାଶିଷ ଦେଖିପାରୁଛୁ ଯୋଉମାନେ ରୁଣ୍ଡ ହୋଇ ରହିଛନ୍ତି, ସେମାନଙ୍କର ଟିକେ ପ୍ରତିକ୍ରିୟା ଆପଣ ନିଅନ୍ତୁ ତ।
ବର୍ତ୍ତମାନ ଯୋଉ ଅଗ୍ନିଶମ ବିଭାଗର ଗାଡି ଗୁଡିକ ରହିଛି ତାହା ଭିତରକୁ ଯାଉଛି, ବାହାରେ ଲୋକଙ୍କ ପ୍ରବଳ ଭିଡ ରହିଛି ଏବଂ ଯୋଉ ପରିବାର ବର୍ଗ ରହିଛନ୍ତି ସେମାନେ ମଧ୍ୟ ଆଶା ଆଶଙ୍କା ଭିତରେ ରହିଛନ୍ତି କିଭଳି ଭାବରେ ଏ ବର୍ତ୍ତମାନ ତାଙ୍କର ଯୋଉ ପରିବାର ବର୍ଗ ରହିଛନ୍ତି ଭିତରେ ସେମାନେ କିଭଳି ଅବସ୍ଥାରେ ଅଛନ୍ତି ତାକୁ ନେଇକି ଗୋଟେ ଚିତ୍ର ସମସ୍ତେ ରହିଛନ୍ତି। ଏବଂ ଅଗ୍ନିଶମ ବିଭାଗର ଆଉ ଦୁଇଟି ଗାଡି ବର୍ତ୍ତମାନ ଭିତରକୁ ଯାଉଛି ଏବଂ ଯାହା ସୂଚନା ଆସୁଛି, ଯାହା କନଫର୍ମ ରିପୋର୍ଟ ନହେଲେ ମଧ୍ୟ ଯାହା ସୂଚନା ଆସୁଛି କି ଏ ଚାରି ଜଣଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ମୃତଦେହ ଉଦ୍ଧାର କରାଯାଇଛି, କିନ୍ତୁ ତାହା କେତେ ଦୂର ଠିକ ତାହା ଆଉ କିଛି ସମୟ ମଧ୍ୟରେ ଯାହା ପ୍ରଶାସନ ଯେତେବେଳେ ଏ ରିପୋର୍ଟ ଦେବେ ତାହା ହିଁ ସଠିକ କରାଯାଇ ପାରିବ। ଆଉ କାହିଁକି ଯେତେବେଳେ କୋଇଲାର ଯେତେବେଳେ ଷ୍ଟକ୍ ରହିଥାଏ, ଷ୍ଟକରୁ ଯେତେବେଳେ ଆପଣ କୋଲର ଷ୍ଟକ୍ ରହିଥାଏ ଏବଂ ତାକୁ ବ୍ରଏଲର ଭିତରକୁ ଯାଇଥାଏ, ତା ଭିତରେ ଯୋଉ ଘଟଣା ଘଟି ଦୁର୍ଘଟଣା ଘଟିଛି ତା ଭିତରେ ପାଖାପାଖି 12ରୁ ଅଧିକ ଶ୍ରମିକ ରହିଥିବା କଥା କୁହାଯାଉଛି। ଏବଂ ଏଠି ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯୋଉ ଅଗ୍ନିଶମ ବିଭାଗର ଗାଡି ଗୁଡିକ ବର୍ତ୍ତମାନ ଭିତରକୁ ଯାଉଛି ଏବଂ ଭିତରୁ ଯୋଉ ଶ୍ରମିକ ମାନେ ରହିଛନ୍ତି ତାକୁ କିଭଳି ଭାବରେ ଏ ଉଦ୍ଧାର କରାଯିବ ସେ ନେଇକି ବର୍ତ୍ତମାନ ପ୍ରୟାସ ଆରମ୍ଭ କରାଯାଇଛି। ଦୁଇଟି ଅଗ୍ନିଶମ ବିଭାଗର ଗାଡି ବର୍ତ୍ତମାନ ଭିତରକୁ ଯାଉଛି ପୋଲିସ ଉପସ୍ଥିତିରେ। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆମ୍ବୁଲାନ୍ସଠୁ ଆରମ୍ଭ କରିକି ଏ ତମାମ ଗାଡି ଗୁଡିକ ଛଡା ଯାଇନଥିଲା ଏବଂ ତାପରେ ଇଏ ଆପଣ ଦେଖୁଛନ୍ତି ଅଗ୍ନିଶମ ବିଭାଗର ଦୁଇଟି ଗାଡି ବର୍ତ୍ତମାନ ଭିତରକୁ ଯାଉଛି ଏବଂ ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀ ମାନେ ରହିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଭିତରକୁ ଯାଉଛନ୍ତି। ଏ ସ୍ଥିତି ଆପଣ ଦେଖୁଛନ୍ତି କି ଏଇଠୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯୋଉଠି ଆପଣ ଏଇ ସିଧାସଳଖ ଚିତ୍ର ଦେଖୁଛନ୍ତି ଲୋକଙ୍କର ଉତ୍ତେଜନା ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ରହିଛି। ପୋଲିସ କିଭଳି ଭାବରେ
करते हैं क्या हो रहा है, क्या नहीं हो रहा है, इतना देर एक सेकंड, प्रशासन को
भैया, यहाँ पे क्या हुआ था और खास करके आप क्या देखें?
एक्चुअली वो कोयला का इतना बड़ा क्लीन गिर गया है, 3000 टन बॉयलर का 3000 टन से ज्यादा हीट है, वो 3000 डिग्री से ज्यादा। इतने इतने लोग मिसिंग है, अभी तक कोई प्रशासन की तरफ से कोई कोऑपरेशन नहीं है। चार चार एम्बुलेंस अंदर गया हुआ है, अभी तक एक एम्बुलेंस बाहर नहीं आया है। लोगों के परिवार वाले बाहर इंतजार कर रहे हैं, क्या हो रहा है एक्चुअली
सर? तो कोई इन्फॉर्मेशन नहीं,
कोई इन्फॉर्मेशन किसी के पास नहीं।
तो अब पहले बार भी एक बार ऐसा हो चुका था जहाँ
कोई चीज का ओसीएल में मेंटेनेंस नहीं है, सिर्फ इसी वजह से ये हो रहा है, सिर्फ इसी वजह से ये हो रहा है।
तो अभी तक आप लोग उनको यहाँ के जो परिवार लोग हैं इन लोगों के अंदर जाने दिए हैं?
किसी को कुछ नहीं दिया जाने दिया जा रहा है।
तो कुछ हुआ है इसी
कोई चीज का कोई जवाबदारी है ही नहीं यहाँ पर।
तो सर क्या जवाबदारी कुछ मिल चुका है क्या अभी तक? कुछ बोल रहे हैं लोग?
कुछ नहीं मिला है जवाब,
सिर्फ ताला जा रहा है, 2 घंटा रुको, 1 घंटा रुको बोल के 5 घंटा हो चुका है, अभी तक खत्म नहीं हुआ। ये लोग का 1 घंटा 2 घंटा यहाँ पर ही सबको है, प्रशासन है, पब्लिक है, आईसी सर है, सबको है, लेकिन अभी तक कोई इन्फॉर्मेशन नहीं आया हम लोग
अपने को।
तो क्या सुनने को क्या मिल रहा है?
हम लोग को बस यही हो रहा है कि रुको अंदर सर्वे चल रहा है, रुको अंदर सर्वे चल रहा है, अंदर 5 घंटा सर्वे होता है क्या? आदमी को डेड बॉडी लाने में इतना टाइम लगता है क्या?
ନିହାତି ଭାବରେ ଆପଣ ଯୋଉ ପରିସ୍ଥିତି ଦେଖୁଛନ୍ତି ବର୍ତ୍ତମାନ ଏଠି ଲୋକଙ୍କ ଭିଡ ଦେଖିବାକୁ ମିଳୁଛି। ସେମାନଙ୍କର ଗୋଟେ ହିଁ କହିବାର ଅଛି କି ଭିତରେ କଣ ହେଇଛି, ଅନ୍ତତଃ ସେଇ ସୂଚନା ତାଙ୍କୁ ପ୍ରଦାନ କରାଯାଉ। ଭିତରେ କଣ ହେଇଛି ତାର ସୂଚନା କାହିଁକି ପ୍ରଦାନ କରାଯାଉନି? ଏ ତମାମ ଜିନିଷ ବର୍ତ୍ତମାନ।
ଦେବାଶିଷ, ଏପର୍ଯ୍ୟନ୍ତ ଡାଲମିଆ ସିମେଣ୍ଟ ପ୍ଲାଣ୍ଟର ଯିଏ ରହିଛନ୍ତି କର୍ତ୍ତୃପକ୍ଷ କାହିଁକି ସାମ୍ନାକୁ ଆସୁନାହାନ୍ତି?
ଏଠି ଦେଖିବାକୁ ମିଳିଛି। ଲୋକଙ୍କ ଭିଡ ଆପଣ ଦେଖିପାରୁଥିବେ, ଏଠୁ ହିଁ ଗୋଟେ ହିସାବରେ ଆପଣ ଜାଣିପାରୁଥିବେ କିଭଳି ଭାବରେ ରହିଛି ଏବଂ କଣ ପରିସ୍ଥିତି।
କିଛି ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଛନ୍ତି କି କାହାର କୌଣସି ଅଧିକାରୀଙ୍କର?
ଅଧିକାରୀ ଦେଖନ୍ତୁ, ବର୍ତ୍ତମାନ ଯାହା କେବଳ ତହସିଲଦାର ରହିଛନ୍ତି, ତହସିଲଦାର ବର୍ତ୍ତମାନ ଭିତରକୁ ଯାଇଛନ୍ତି ଏବଂ ଭିତରେ କଣ ପରିସ୍ଥିତି ରହିଛି ସେ ନେଇକି ଆଲୋଚନା କରୁଛନ୍ତି। ତହସିଲଦାରକୁ ବର୍ତ୍ତମାନ ଭିତରକୁ ଛାଡିବାକୁ ଦିଆଯାଇଛି ଏବଂ ତହସିଲଦାର ଭିତରେ ପଶିଛନ୍ତି। 6ଟି ଆମ୍ବୁଲାନ୍ସ ରହିଛି ଏବଂ ଅଗ୍ନିଶମ ବିଭାଗର ଯୋଉ ଆପଣ ଗାଡି କଥା କୁହନ୍ତୁ, ସେ 6ଟି ଗାଡି ଅଗ୍ନିଶମ ବିଭାଗର ବର୍ତ୍ତମାନ ରହିଛି। ଆଉ ଏଇ ଯୋଉ ଭିଡ ଆପଣ ଦେଖିପାରୁଛନ୍ତି ଡାଲମିଆ ସିମେଣ୍ଟ ବାହାରେ, ପାଖାପାଖି କୁହାଯାଉଛି କି 12ରୁ ଅଧିକ ଶ୍ରମିକ ସେଠି ଥିଲେ। ଏ ଯୋଉ ଷ୍ଟକ୍ ୟାର୍ଡ ରହିଥିଲା, କୋଇଲାକୁ ନେଇକି ହଜାର ହଜାର ଟନର ଷ୍ଟକ୍ ୟାର୍ଡ ରହିଥିଲା ଏବଂ ତାପରେ ଏ ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। କାହିଁକି ଯେତେବେଳେ ହଠାତ୍ ଭାଙ୍ଗି ପଡିଛି, ତାକୁ ନେଇକି ଯୋଉ ଶ୍ରମିକ ମାନେ ଥିଲେ ତାକୁ ନେଇକି ଚିନ୍ତିତ ବର୍ତ୍ତମାନ ପରିବାର ବର୍ଗ ରହିଛନ୍ତି ଆଉ ସେ ପରିବାର ବର୍ଗକୁ ମଧ୍ୟ ବର୍ତ୍ତମାନ ଭିତରକୁ ଛଡାଯାଉନି। ସାର୍, କଣ କହିବେ, ବର୍ତ୍ତମାନ ସ୍ଥିତି କଣ ରହିଛି ଆଉ କଣ ଅଛି ଆପଣଙ୍କ ପାଖରେ ସୂଚନା?
କହିବି ଆଜ୍ଞା, ଆପଣ ତ ଦେଖୁଛନ୍ତି, ଆମେ ଜଣା ପଡୁନି କେତେ ଲୋକ ଇଞ୍ଜର୍ଡ ଅଛନ୍ତି।
ବରିଷ୍ଠ ଆଦିବାସୀ ନେତା ଆମ ସହିତ ଅଛନ୍ତି। ଏ ସାର୍, କଣ କହିବେ, ଯୋଉ କର୍ମଚାରୀ ମାନେ ରହିଥିଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ଆଦିବାସୀ କର୍ମଚାରୀ ମାନେ ରହିଥିଲେ, ଆପଣଙ୍କର କଣ ଖାସ କରି ଦାବି ରହିବ ଆଉ ବାରମ୍ବାର ଏଭଳି ଘଟଣା କାହିଁକି ଘଟୁଛି ଆଉ ସୂଚନା କଣ ଦଉଛି ଡାଲମିଆ ସିମେଣ୍ଟ ଏ ନେଇକି?
ଘଟଣା କମ୍ପାନୀ ଯେତେବେଳେ ଭାରତ ବିଗତ ଦିନରେ ବି ଆମେ ଦେଖିଛୁ ପରିବାର ବେଲ୍ଟ ଭୁଷୁଡି ପଡିଥିଲା, ଯାହାଦ୍ୱାରା ଅଳ୍ପକେ ବର୍ତ୍ତି ଯାଇଥିଲେ। କିନ୍ତୁ ଏଥର ମୁଁ ଜାଣି ପାଉଛି ସମସ୍ତ ଆଦିବାସୀ ଲୋକମାନେ ଅଛନ୍ତି ଭିତରେ ଯାହା ମରିଛନ୍ତି, କିନ୍ତୁ ଖବର ଆସୁଛି କି କିଛି ଲୋକଙ୍କର ହେଇଛି ବୋଲିକି। କିନ୍ତୁ ଏଇଟା ବହୁତ ବଡ ଅନ୍ୟାୟ। ଏ କମ୍ପାନୀ ବନ୍ଦ ହେବା ଦରକାର। ଏଇ ଟାଉନ ମଝିରେ କମ୍ପାନୀ ଆଉ ଚଳିବନି।
ଆଦିବାସୀ ନେତା କମ୍ପାନୀ ବନ୍ଦ କରିବା ପାଇଁ ବର୍ତ୍ତମାନ ଦାବି କଲେଣି ଏବଂ ଉତ୍ତେଜନା ଏବେ ବି ଲାଗି ରହିଛି, କିନ୍ତୁ କିଛି ସ୍ପଷ୍ଟ ତଥ୍ୟ ଯେହେତୁ ଆସିପାରୁନାହିଁ ଭିତରେ କ'ଣ ଚାଲିଛି, ତେଣୁ ସମସ୍ତେ ବାହାରେ ସନ୍ଧ୍ୟାନ ଅବସ୍ଥାରେ ରହିଛନ୍ତି।
ସେଥିପାଇଁ ଆମର ଦାବି ଅଛି କି ଯଥାଶୀଘ୍ର ତାର ରିପୋର୍ଟ ଦିଅନ୍ତୁ, ନଚେତ ହଜାର ହଜାର ଲୋକ।
କୌଣସି ଅପଡେଟ୍ ପାଇଁ ଖୁବ୍ ଶୀଘ୍ର ଆମେ ଆପଣଙ୍କ ପାଖକୁ ଫେରିବୁ। ଯଦି କିଛି ଅପଡେଟ୍ ଥାଏ ଖବର ଉପରେ ନଜର ରଖିଥାନ୍ତୁ, କାହିଁକିନା ସ୍ଥିତି ବର୍ତ୍ତମାନ ସେଠାରେ ଗମ୍ଭୀର ରହିଛି। ଅନେକ ଅନେକ ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ।